ମାଣ୍ଡିଆ ପିଇବା ଷ୍ଟାର୍ଟ।
ଦେଇଦିଅ କବାଟ।
ହୁଁ।
ମାରିଦେ କବାଟ, ମାରିଦେ। ନିଆଁ ଲଗେଇଲାଣି ଶଳା, ଏଇ ସବୁ ଡେଲି କଣ ପକଉଛି, ନିଆଁ ଲଗଉଛି ଏଇଠି।
ଦହି ପକା ହେଲା। ଏବେ ଆୟାନ୍ସକୁ ଦେବା। ଆୟାନ, ନେ। ବସି ବସିକି ପି। ଇଏ ମୁଁ ବ୍ରେକଫାଷ୍ଟରେ ବନାଉଛି ଅଟା ଚକୁଳି। ବ୍ରେକଫାଷ୍ଟ ବନେଇ ବନେଇ ମୁଁ ବି ପିଇଦେବି ମାଣ୍ଡିଆ। ଦେଶୀ ଲସି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହେଉଛି ମୁଁ କିଛି ଆଜି ବାଡ଼ି ହେଉଛି, ମାମି ଆଜି ବାନି କିଛି ବାଡ଼ି ହେଉଛି।
ଚାଲେ। ଧରି ସେଠି ମୁଁ କ୍ଷୀର ଆଣିଛି। ଇଏ ହେଉଛି ମୋର ପରଠା ଆଉ ଚା। ଏଇଟା ରାତିର ପରଠାଟା। ଏଠି ବସି ଖାଉଛି ଆୟାନ୍ସ ଚକୁଳି ପିଠା, ଅଟା ଚକୁଳି। ଖାଇଲା ପରେ ପିଅ ହର୍ଲିକ୍ସ ନା କ୍ଷୀର ପିଅ?
କ୍ଷୀର।
ହୁଁ। ତାପରେ ଏବେ କ'ଣ ଅଣା ହେଲାଣି ନନଭେଜ୍। ଖାଇଲା ପରେ ଯାଇକି ସେଇଟା ଫିଟେଇବା। କ'ଣ ଆଣିଛନ୍ତି ଦେଖିବା। କ'ଣ ଆଣିଛନ୍ତି ରେ?
ଚିକେନ।
ତୋତେ କହିଲେ କି? କହିଥିଲେ? ହଉ।
ଚାଲ।
ଏଇଟା ଚର୍ବି ପିସ୍ ଚିକେନର। ଏଇଟା କ'ଣଟା ଅଣା ହେଇଛି? ଏଇଟା ବି ଚିକେନ ଅଣା ହେଇଛି। ଦେଶୀ ଚିକେନଟା ହେଇଥିବ। ପଚାରି ଆସିଲେ ଏଇଟା କ'ଣଟା। ହଉ, ଆକୁ ଏବେ ଭଲସେ ଦୁଇଟା ଯାକ କ୍ଲିନ୍ କରିକି ରଖିଦେବା। ଏଇଟା ସ୍କିନ୍ ବାଲାଟା ଆଣିଦେଇଛନ୍ତି। ତ ଏଇଟା ହେଉଛି ପାଣି ବସେଇଦେଲି ଭାତ ବସେଇବା ପାଇଁ। ଏଇଟା ହେଉଛି ଡାଲି କରା। ତ ଡାଲିରେ ହଳଦୀ ଆଉ ଲୁଣ, ଟମାଟୋ ପକେଇକି ସିଟି ଗୋଟେ, ମାନେ 2ଟା ସିଟି ଲଗାଇବା। ଏଇଟା ପାଣି ଗରମ ହେଲେ ଚାଉଳ ପକେଇବା।
ଏଠି ମୁଁ ଚାଉଳ ଧୋଇକି ବତୁରେଇ ଦେଇଛି। ତାପରେ ଏବେ ଅଦା ରସୁଣ ଛେଚିବା। ଏ ଚିକେନକୁ ମୁଁ ଧୋଇକି ରଖିଦେଇଛି। ଏବେ ଅଦା ରସୁଣ ଛେଚିବା।
ଅଦା ରସୁଣ ବାଡ଼ି ଏବେ।
ଏବେ ଆୟାଂଶ ଯିବ ଲେଖିବା ପାଇଁ। ଆଜି ସଣ୍ଡେ ତ ଏବେ ହିଁ ଲେଖିବ, ଆଉ ରାତିକି ଲେଖିବାନି।
ହେଇବି।
ତ ଏବେ ଯା, ମୁଁ କ'ଣ କ'ଣ ଲେଖିଛି କାଢ଼େ, ଲେଖିବୁ। ତୁ ଲେଖୁତା, ମୁଁ ଏଠି ପଢ଼ିଛି, ଦେଖି କ'ଣ ଲେଖୁଛୁ।
ହଁ, ଲେଖିଛ ତମେ।
ସେ ଖାତା କାଢ଼େ, ଆଉ ଗୋଟେ ଖାତା ଯୋଉ ପ୍ରିୟା ଦିଦି ଦେଇଥିଲା, ଗାର ଖାତା ଗୋଟେ।
ମୁଁ ମିଶନ ହଳଦୀ ରାତିରେ ସବୁ।
ଦେଖା। ତ ଏବେ ଆୟାଂଶ ଲେଖୁଛି ମନ୍ଥ ନେମ୍।
ମିଶନ।
ଏଇଟା ୱିକ୍ ନେମ୍ ଲେଖିବ, ତାପରେ ଏଇଠି ୱାର୍ଡ଼ସ୍ ଲେଖିବ। ଆଉ କ'ଣ ଅଛି? ଏତିକି। ୱିକ୍ ନେମ୍ ଲେଖ।
ସଣ୍ଡେ ମାଣ୍ଡେ ଲେଖି।
ସେ ଯେଉଁ ଚିକେନଟା ଯେଉଁ ଅଣା ନା କି, ଏଇଟା ହେଉଛି ଦେଶୀ ଚିକେନ। ମୁଁ ଜାଣିଥିଲି ଯେ ଦେଶୀ ଚିକେନ, ଟିକେ କନଫ୍ୟୁଜ୍ ଥିଲି ତ। ଇଏ ହେଉଛି ଦେଶୀ ଚିକେନ।
ବଢ଼ିଆ ହେଇଛି।
ଚାଲ।
ଦେଶୀ ଚିକେନଟା।
ତ ଇଏ ଗରମ ହେଇଯିବ ତେଲ, ପିଆଜ, ଅଦା ରସୁଣ ଆଉ ଟମାଟୋ ସାନଟି ଥିଲା ତ ପକାଇଦେବା। ଆକୁ ଏବେ ଭଲସେ କଷି ଚାଲିବ। ସେ ଯେଉଁ ଚର୍ବି ଚିକେନ ଅଣା ହେଇଥିଲା, ସେଇଟା ଏଥିରେ ମୁଁ ଟିକେ ପକାଇ ଦେଇଛି, ସେଥିପାଇଁ କମ୍ ତେଲ ପକେଇଲି। ସେ ଯେଉଁ ଚର୍ବି ବାଲାଟା, ସେଇଟା ରାତିକି କରାହେବ ଚିକେନ ପୁଲାଉ, ସେଥିପାଇଁ ଆଉ। ସବଜି ଗ୍ୟାସ୍ ସ୍ଲୋ ହେଇଗଲାଣି, ଚେଞ୍ଜ କରିଦିଅ ଇଣ୍ଡକ୍ସନକୁ। ଗ୍ୟାସ୍ ସରିଗଲା ନା, ସେଥିପାଇଁ ଏପଟେ ଇଣ୍ଡକ୍ସନରେ ଆଣିଦେଲି ଆକୁ କଷିବା ପାଇଁ। ଆକୁ ପୁରା କଷିବି ପୁରା ହାଫ୍ ଆନ୍ ଆୱାର, ତାପରେ ଆକୁ ସିଟି ଲଗାଇବା। ପୁରା କମ୍ପ୍ଲିଟ୍ ହେଲା ପରେ ଯାଇ ଆପଣଙ୍କୁ ଦେଖାଉଛି। ଏବେ ତ କଷା ଚାଲିବ, ଆଉ ଥରେ ଆକୁ ଏଥିରେ ଖାଲି ମସଲା ଗୁଣ୍ଡ ହିଁ ପଡ଼ିବ। ତାପରେ ସିଟି ଲଗେଇବି ହାଫ୍ ଆନ୍ ଆୱାର ପରେ। ଇଏ ହେଇଗଲା ଆମର ଦେଶୀ ଚିକେନ କରି, ଦେଖନ୍ତୁ। ତ ଏବେ ଆମେ ଆୟାଂଶର ମୋର ଖାଇବାକୁ ବାଢ଼ିଦେବୁ, ଆୟାଂଶର ମୋର ପାଇଁ।
ପରେ ଦିଅ ରାତି।
ଏଇଟା ଆୟାଂଶ ପାଇଁ।
କହିବ ତ। ନମତ।
ତ ଆୟାନ୍ସର ମୋର ପାଇଁ ବଢ଼ା ହେଲା। ଏବେ ଆୟାନ୍ସର ମୋର ଯିବୁ ଖାଇବା ପାଇଁ। ତ ଚାଲନ୍ତୁ, ଆୟାନ୍ସ ଖାଇକି କହିବ ଦେଶୀ ଚିକେନଟା କେମିତି କ'ଣ ହେଇଛି। ଚାଲ, ଇଏ ହେଉଛି ଟେଷ୍ଟ କରି କହିବ ଏବେ ଆୟାନ୍ସ କ'ଣ ହେଇଛି ଝୋଳଟା। ଖାଇସାରିଲାଣି ସିଏ ଅଲରେଡ଼ି। ହଁ, ଝୋଳଟା ଟେଷ୍ଟ କରି କହ। ଏଇଟା
ବଢ଼ିଆ ହେଇଛି।
ଏଇଟା ହେଉଛି ଦେଶୀ ଚିକେନ। ଝୋଳ ଟିକେ ଚାଖିବା। ବଢ଼ିଆ ହେଇଛି। ହଉ, ଆମେ ଦେଶୀ ଚିକେନ ଖାଇକି ଏନ୍ଜୟ କରୁଛୁ। ଖାଇଲା ପରେ ଆପଣଙ୍କ ସହିତ ମିଶୁଛି। ଆପଣ ଦେଖିକି ଏନ୍ଜୟ କରନ୍ତୁ ଆଉ ଏମିତି ଘରେ ଆଣି ବନାନ୍ତୁ ଦେଶୀ ଚିକେନ। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ସବୁ ବାସନ ଗୁଡ଼ାକ କ୍ଲିନ୍ କରାହେବ। ତ ଏଥିରେ ଆହୁରି ଅଛି ଚିକେନ୍। ଏବେ ସବୁ ବାସନ ଗୁଡ଼ାକ କ୍ଲିନ୍ ହେଇଗଲା। ଏ କ୍ଷୀର ବି ମୁଁ ଗରମ କରିଥିଲି, ଉତରେଇଥିଲି, ସେ ଫୁଟିଗଲା। ବନ୍ଦ ହେଇଗଲା ଆମର କିଚେନ୍ ପୁରା କ୍ଲିନ୍। ଏବେ ଯିବା ଆମେ ଟିକେ ରେଷ୍ଟ ନେବା, ଇଭିନିଂରେ ଉଠିବା। ଆୟନ୍ସ କ'ଣ କରୁଛି ଦେଖନ୍ତୁ, ଏ ଭିତରେ ବସିଛି। କ'ଣ କରୁଛୁ ରେ?
ଗାଡ଼ି ଚଲାଉଛି ଏ ଭିତରେ ଭାଇ।
ଏ ଭିତରେ ବସି ସିଏ ଗାଡ଼ି ଚଲାଉଛି। ଗାଡ଼ି